Hello friends, good morning, welcome back to another vlog. ତ ଟିକେ ମୁଁ ଗାଧେଇ ପାଧେଇ ଯିବାକୁ ନିଜେ ଚୁଟି ଟେକି ଟେକି ମୋଡ଼ି ମାଡ଼ି ପକେଇଛି, ଗାଧେଇ ଯିବି। ଏଇଟା ଦେଖନ୍ତୁ, କୋଉ ବିଟିଆ ଏକ୍ଜାମ୍ ସାରିଲେଣି, ଗୋଟେ
EVS.
EBS ସାରିଛନ୍ତି, ତାଙ୍କର କମ୍ପ୍ୟୁଟର ଅଛି କାଲି। ସରି, ମଝିରେ ମଝିରେ କାଶର ଆୱାଜ। ତୋର ମେଡ଼ିସିନ ଫାଷ୍ଟ ଆଗ କ'ଣ ହେଲା? ଗୋଟେ ମିନିଟ୍, ଆଗ ଟ୍ୟାବଲେଟ୍, ତାପରେ ସିରପ୍ ଖାଇବୁ।
Where is my time later?
ହଁ, ଆଡ଼େ ସିଆଡ଼େ ଥୋଇ ଦେଉଛୁ।
Tablet ଠିଆ ହେଇନି ସକାଳୁ।
ତ ଚାଲନ୍ତୁ, କ'ଣ କହିବି, ଚାଲନ୍ତୁ ଯାଉଛି ଗାଧେଇ ଯିବି। ଏମାନେ ତାଙ୍କ ବ୍ରେକଫାଷ୍ଟ କରିବେ। ବ୍ରେକଫାଷ୍ଟରେ କୋଉ କ'ଣ କରିବ ବ୍ରେକଫାଷ୍ଟ?
ମୁଁ ଗୋଟେ କର୍ଣ୍ଣଫ୍ଲେକ୍ସ କ୍ଷୀର।
କୋଉ ତାର କର୍ଣ୍ଣଫ୍ଲେକ୍ସ ସିରପ୍। ବର୍ଷାକୁ ଦେଖନ୍ତୁ ହେଲା, କାଲି ମୁଁ ଆପଣଙ୍କୁ କହୁଥିଲି ପ୍ରିଭିୟସ୍ ବ୍ଲଗ୍ରେ, ବର୍ଷାର ଦେଖନ୍ତୁ ଦେଖାଯାଉଛି ଆପଣମାନଙ୍କୁ। ଗରମ ଗରମ ଭାତ, ଫ୍ରିଜରେ ଭାତ ଥିଲା, ତାକୁ ଗରମ କରିଦେଇଛି। ଆଉ ଏଠି ଦେଖନ୍ତୁ, ଟମାଟୋରେ ସୋରିଷ ତେଲ, କଞ୍ଚା ଲଙ୍କା, ରସୁଣ, ଲୁଣ ପଡ଼ି ଦଳା ହେବ।
ଟେଷ୍ଟ।
ସେପଟେ ମେଡିସିନ ଅଛି ଦେଖୁନୁ।
କୋଉ ମେଡିସିନଟା? ବଟିକା ତୁ ଖାଇଛୁ? ଖାଇନି।
ମୋତେ ଏଠି ଦେଖେଇଲୁ, ବଟିକାଟା ଦେଖା।
ନା, ଖାଇନି ବଟିକା। ପାଣି ଆଣେ ରହ।
ତ ମୁଁ ଯାଉଛି ଗାଧେଇ ପାଧେଇ ଆପଣଙ୍କୁ ଆସିଲେ ଦେଖା କରିବି। ଆଉ କାଲି ନା ରାତି 2:30ରେ ବର୍ଷା କାର କାର ହେଇଛି କହିବେ। ଭୁବନେଶ୍ୱର ତ ମୁଁ ଭାବିଲି କ'ଣ ଟ୍ରେନ୍ ଯାଉଛି ଏତେ ଆବାଜ ହେଇ ଚାଲିଛି ନା କ'ଣ, ଟ୍ରେନ୍ର ଡବା ସାଉଣ୍ଡ ହେଇ ଚାଲିଛି, ସାଉଣ୍ଡ ବନ୍ଦ ହେଉନି। ମୁଁ ଯଦି ଝରକା ଖୋଲି ଦେଖିଲା ଅଚାନକ ବର୍ଷା ଜୋରସୋର।
ହଁ, ମତେ ବି।
ତୋତେ ବି ହେଲା ନା?
କାଲି ତ ପାଗଟା କରିଥିଲା କ୍ଲାଉଡ଼ି, ବର୍ଷା କିନ୍ତୁ ଏମିତି ହେବ ବୋଲି ମୋର କଳ୍ପନା ବାହାରେ ଥିଲା।
ଏ ଘୁଙ୍ଗୁଡ଼ି ସାଉଣ୍ଡ ଆସୁନି।
ସାଉଣ୍ଡ ଆସୁଛି, ଫ୍ରିଜ୍ ସାଉଣ୍ଡ ହେଉଥିବ।
ଇଏ ଗ୍ରାଇଣ୍ଡର ଚଲାଉଥିବ। ବୋତଲ।
ତ ଏହା ହେଲା। ଚାଲନ୍ତୁ ମୁଁ ଗାଧେଇ ପାଧେଇ ଆସି ଠାକୁର ପୂଜା କରିବି। ଏମାନେ ତାଙ୍କ ବ୍ରେକଫାଷ୍ଟ କଲେ, ମୁଁ ବି ଆସି ବ୍ରେକଫାଷ୍ଟ କରିବି। ଚିନୁର ଉଠିଥିଲା, ଚିନୁ ଉଠିଥିଲା, ବଟ୍ ତା ଦେହ ଭଲ ଲାଗୁନି, ସେ ଶୋଇଛି ପୁଣି। ଇଏ ତ ଆମ ଜ୍ୱାଇଁ ଗଲେଣି ଅଫିସକୁ, ସେ ଖାଇବା ଜଳଖିଆ ପତ୍ର ଖାଇବାକୁ ଦେଇ ଦେଇକି ପୁଣି ଯାଇକିରି ଗଡ଼ୁଛି, ଗଡ଼ୁଥିବ କି ନିଦରେ ଶୋଇଥିବ କେଜାଣି।
9:30, 10ଟା।
ଚାଲନ୍ତୁ ମୁଁ ଯାଉଛି ଗାଧେଇ ଆସେ, ଦେଖା କରିବି। ବର୍ଷା କୁଆଡ଼େ କୁଆଡ଼େ ହେଇଛି କହିବେ। ପାଗଟା ସେମିତି କ୍ଲାଉଡ଼ି ରଖିଛି। ଏବେ ପାଇଁ ରହିଲି, ମୁଁ ଆସେ ଦେଖା କରିବି।
ଆସ ନାହିଁ। କୋଟିଆରେ ସର୍ବଦଳୀୟ ପ୍ରାର୍ଥୀଙ୍କ ବିରୋଧରେ 2 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ଦାଖଲ ପରେ।
ଭାଙ୍ଗିଲା ଭାଙ୍ଗିଲା।
ଆମର ଆଜି ଡିନର ହେଉଛି ରୁଟି, ଛେନା, କୋବି ତରକାରୀ, ଫୁଲକୋବି ତରକାରୀ, ଆଉ ଏଠି ଗାଜର, ଆଉ କ'ଣ ଏଇଟା ବିନ୍ସ, ଆଉ ଧନିଆ ପତ୍ର, ଆଳୁ, ଆଉ କ'ଣ ପଡ଼ିଛି ବା ବିନ୍।
ସେପଟକୁ ବସୁନୁ।
ଗାଜର, ବିନ୍ସ, ଆଳୁ, ମଟର।
ପୁରା ଷ୍ଟାଇଲରେ ଖାଉଛି ମ୍ୟାଡ଼ାମ।
ଇଏ ହେଉଛି ବର୍ଷାର ଥାଳି, ଇଏ ହେଉଛି ମୋର ଥାଳି।
ମିକ୍ସ ଭଜା।
ଏଠି ଛେନା ମୁଁ ନେବି, ରୁଟି ପଟେ ଖାଇବି। ଇଏ ହେଉଛି ଚିନୁର ଥାଳି, ଭାତ ଛେନା ଖାଉଛି।
ଭାତ ସମସ୍ତେ ଆମେ ଟିକେ ଟିକେ ଭାତ ଧରିଛୁ। ଭାତ ଏତିକି ଥିଲା,
ରୁଟି ଖାଇଛି ମାନେ ଏମିତି କାଙ୍ଗାଳ, ଇଏ ଏତିକ ଭାତ ଥୁଆ ହେଇଛି ବର୍ଷାର ପୁଣି।
ଏତିକି ଭାତ ଥିଲା, ସବୁ କାମୁଡ଼ା କାମୁଡ଼ି ମାଡ଼ ଗୋଳ ଲାଗିଗଲେ।
ମାଡ଼ ଲାଗିଗଲେଣି, ହେଲେ ବଣ୍ଟା ଘଣ୍ଟା ହେଇ ନେଇଛି।
ନା, ଆମେ ସମସ୍ତେ ଭାତ ପାଟି।
ଇଏ ବି ରାଗିକିରି ଗୋଟିଏ ରୁଟି ଆଉ ଛେନା ଖାଇଲା, ସେଥିପାଇଁ ୟାକୁ ଭାତ ଦିଆହେଲା।
ରାଗିକିରି ହାଣ୍ଡି ମୁହଁ କଲା।
ଭାତ ଡାଲି ଫୁଲକୋବି ତରକାରୀ, ସେ ଭଜା ଖାଇବନି। ତ ଆମମାନଙ୍କର ଏଇଠି ସବୁ ଏତିକ। ମୁଁ ଏତେ, ଆଉ କିଏ ଛେନା ନିଅ, ମୁଁ ଏତେ ଛେନା ଖାଏନି। ହଁ, ତୁ ନେବୁ ତ? ବର୍ଷା ଏତିକ ସରେଇଲେ ତାର ଏତିକ ଭାତ ନେବ, ନହେଲେ ସେ ବର୍ଷାକୁ ଭାତ ନଦେଲେ ପୁଣି ବର୍ଷାର କ'ଣ ହେଇଯିବ ସିଆଡ଼ୁ ଦେହ ହାତ। ତ ସମସ୍ତେ ଭାତ ଟିକେ ଟିକେ ରୁଟି ଖାଇସାରି ଭାତ ନେଇଯାଇଛନ୍ତି, ମାନେ ଆମେ ଚାରି।
ଆଉ ସେ ତ ରୁଟି ଫେଭରେଟ୍ ତାଙ୍କର ଅଲୱେଜ, ଆଉ ତାଙ୍କର ରୁଟି ହେଲେ ଆଉ କିଛି ଦରକାର ନାହିଁ।
ଚାଲ, ଦରକାର ନାହିଁ।
ପୁରା ଦାବି ଦେଲେ ରୁଟି ଛେନା।
ହଁ, ଏ ପଡ଼ିଛି ଆଳୁ, ବିନ୍ସ, ଗାଜର, ଗ୍ରୀନ୍ ମଟର, ଧନିଆ ପତ୍ର।
ଓ, କିଏ କାଟିଛି?
କାଟିଛି କିଏ ଜାଣିଛନ୍ତି କିଏ?
ସାରେ।
କଟାକଟି ହେଇଗଲା, ମୁଁ ଆସିକିରି ଫଟାଫଟ ଭଜା କରିଦେଲି, ରୁଟି କରିଦେଲି, ସବୁ ମିଶିକି ଆମେ ଦାବି ଦେବୁ। ଏଇନା ଚାଲିବ, 10ଟା ବାଜିନି।
ମୁଁ କରିଥାନ୍ତି ଯେ ତାର ଆସିକି କରିଦେଲା। ଆଉ
ମୋତେ କଟାକଟି କରି ଥୋଇଦେଲେ ମୁଁ ସାଙ୍ଗେ ସାଙ୍ଗେ କରିଦେବି।
ମୁଁ ତାଙ୍କୁ ସେଇଟା କହିଲି, ମୁଁ ଟିକେ କାଟିଦେଲ ଟିକେ ପରିବା।
ତ ଛେନା ଆଜି କ'ଣ ମଗେଇଛନ୍ତି କେଜାଣି, ଏମାନେ ଛେନା ମଗେଇଛନ୍ତି।
ମୁଁ ମଗେଇଛି ମୋର କଣ୍ଡିସନକୁ ଦେଖିକିରି।
ଆଉ ତାକୁ ଜିଙ୍କୋଭିଟ୍ ମୁଁ ମାନେ ସେଦିନ ମେଡ଼ିସିନ ଆଣିଲା ବେଳେ ମୋତେ ଜଣେ କହିଥିଲେ ବଡ଼ମାନେ ଖାଇବେ, ପରେ ଆଜି ଜଣେ ଫ୍ରେଣ୍ଡ କମେଣ୍ଟରେ ଲେଖିଲା ପରେ ମୁଁ ସିଓର ହେଲି।
ପ୍ରୀତି ପ୍ରୀତି
ହଁ, ତ ଦେଖନ୍ତୁ ଆପଣଙ୍କ କମେଣ୍ଟ କେତେ କାମ ଲାଗୁଛି ଆମର।
ବଢ଼ିଆ କାମ ଲାଗିଲା ଆଜି, ମତେ ଟିକେ ଭଲ ଲାଗୁଛି।
ତ ତାକୁ ଜିଙ୍କୋଭିଟ୍ ଦିଆହେଇଛି, ତାର ଟିକେ ଏନର୍ଜି ଲେବୁଲ୍ ହାଇ ହେଇଛି।
ମୁଁ ଏବେ ଲାଗୁଛି ଯେ ଆଜି ବି ଖାଇଦେବି, ମତେ ଭାରି ଇଚ୍ଛା ହଉଛି ମେଡିସିନ ଆହୁରି ଖାଇଦେବି, ମାନେ ଏତେ ଭଲ ଲାଗିଲା ମତେ, ଟିକେ ରିଲାକ୍ସ ଲାଗିଲା।
କାଲି ଆଉ ଗୋଟେ ଖାଇବୁ। ଆଉ
ଜଣେ ଗୋଟେ ଦିନ ଗୋଟେ ମେଡିସିନ।
ଏତେ ଟେନସନ ମୁଁ ହଉଥିଲି,
ଟେନସନ୍ କାହିଁ, ମୁଁ ତ କହୁଛି ଜ୍ୱର ହେଲେ ଏମିତି ହବ।
ମାନେ ଦେହଟା ନ ଭଲ ଲାଗିଲେ ଟେନସନ ଲାଗୁଛି, ନିଜ କାମଟା କରିପାରୁନି ନା ମଣିଷ।
ହଁ, ସେଟା ତ ଠିକ୍।
ମାନେ ଏମିତି ସିନ୍ଦୁର ବିନ୍ଦି ବି ଲଗେଇବାକୁ ଇଚ୍ଛା ହଉନଥିଲା, ଆଜି ମୁଁ ସେତିକି ଲଗେଇ ପାରିଲି।
ଆଉ ଆଉ ଗୋଟେ ଷ୍ଟ୍ରିପ୍ ନେଇ ଆସିବି। ଏଇ ମା ଝିଅ ଜିଙ୍କୋଭିଟ୍ ଖାଉଛନ୍ତି। ଆଉ ଆପଣଙ୍କ ମେଡ଼ିସିନ ଦରକାର ପଡ଼ିଲାଣି?
ଆମର ଭିଟାମିନ୍ ସି ବେଷ୍ଟ।
ସେ ଭିଟାମିନ୍ ସି ଖାଉଛି। କେହି ବାଦ ପଡ଼ୁନାହାନ୍ତି ତ, ସମସ୍ତେ ମେଡ଼ିସିନ ଖାଉଛନ୍ତି। ସେ ଭିଟାମିନ୍ ସି ଖାଉଛି, ଇଏ ଭିଟାମିନ୍ ଖାଉଛନ୍ତି, ମୁଁ ତ
ତାର ଭିଟାମିନ୍ ସେଟା କାଇଁ ପାଇଁ କହିଲୁ? ଖଟା ଚୁଚୁମି ଦଉଛି ତ।
ହଁ, ଚୁଚୁମି ଖାଇ ଦେଉଛୁ।
ଚକୋଲେଟ ଚକୋଲେଟ।
ହୁଁ।
ଆଉ ଜ୍ୱାଇଁଙ୍କର ଜାଣିଛନ୍ତି କ'ଣ ସେଟା ଆମର ଗ୍ଲିଣ୍ଟକ୍ସ ନା କ'ଣ ଏମିତି, ହଁ କାଶ।
ଗ୍ଲିଣ୍ଟକ୍ସ ଆସିଛି କାଶ ପାଇଁକା।
ଆଉ ଗୋଟେ ଆଇଛି ବି ଗୋଟେ ଆଣ୍ଟି ଆଲର୍ଜିକ୍ ଆସିଛି।
ବଟିକାଟା କଣ ଅଛି?
ତ ସମସ୍ତେ 5 ଲୋକ ଆମେ ମେଡ଼ିସିନ ଖାଉଛୁ। ହଉ ଚାଲନ୍ତୁ ଗପିବାନି।
ଆମେ ଦି ଜଣଙ୍କ ସେମ୍, ଆମ ଦି ଜଣ
ତମେ ଆଉ ଗୋଟେ କଣ ଖାଉଛନ୍ତି?
ଆଣ୍ଟି ଆଲର୍ଜି ଗୋଟେ ଆସିଛି ନା। ତ ମୋତେ ଶୁଖିଲା ଭାତ ଆଉ ଭଜା ବହୁତ ଭଲ ଲାଗେ। ତରକାରୀ ଏଇଠି ଅଛି ବଟ୍ ମୁଁ ଆଣୁନି, ଦେଖିବା।
ଆଳୁ ଭଜା ଶୁଖିଲା ଭାତ।
ତୋର ଆଉ କ'ଣ ନେବୁ? ଆଉ ଟିକେ ଛେନା ନେଇଯା। କିଏ ନେବ ଛେନା ଆଉ ଟିକେ?
ମୁଁ ଆଉ ନେବିନି।
ତୋର ଆଉ ଟିକେ ନେଇଯା, ଟିକେ ନେଇଯା।
ନା।
ମୋର ଖାଲି ଗୋଟେ ରୁଟିରେ ଖାଇବି, ମୋତେ ଏତେ ଛେନା।
ଦିଦି ଦଉନା ତାର।
ସେ ବା ନଉନି, ସେ ତାର ଗୋଟେ ରୁଟି ଛେନା ଖାଇ ଦେଇଛି। ତ ଚାଲନ୍ତୁ ଆମେ ଖାଇ ପିଇ ସାରୁ, ଦେଖା କରିବା। ତ ଆମେମାନେ ସବୁ ଖାଇ ପିଇକି ବାସନକୁସନ ମାଜି ମୁଜି ଧୁଆ ଧୋଇକି ପଳେଇଲି। ମୁହଁ ଧୋଉନି ମୁଁ, ଏଇ ଜ୍ୱର ହେଲା ପରଠୁ ମୁଁ ଆଉ ମୁହଁ ରାତିରେ ଫେସ୍ ୱାଶ୍ ଲଗଉନି। ୱାଇପ୍ସରେ ପୋଛାପୋଛି କରିଦେବି, ରୋଜ ୱାଟର ଟିକେ ଲଗେଇବି। ଆଜି ଆଉ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ କରି କାଲି ସକାଳେ, କାହିଁକି କହିଲେ କାଲି ରାତିରେ ମୋତେ ବିଲକୁଲ ବି ନିଦ ହେଲାନି, ପୁରା ରାତି 3ଟା ବାଜିବା ଯାଏଁ। କାରଣ ବର୍ଷା ଫର୍ଷା ହେଲା ସବୁ ମୁଁ ଶୁଣୁଛି ଦେଖୁଛି, ସମସ୍ତେ ନିଘୋଡ଼ ନିଦ, ମୁଁ କିନ୍ତୁ ମୋତେ କାହିଁ ନିଦ ହେଲାନି। ତାପରେ
ତମକୁ ନିଦ ହଉନି? ତମର ଏବେ ଆମ ଘରେ ସମସ୍ତଙ୍କ ରୋଗ ନିଦ ହଉନି, ନିଦ ହଉନି।
ନିଦ ହଉଥିଲା କାଲି, ହଠାତ୍ କାହିଁ ନିଦ ହେଲାନି। ମେଡ଼ିସିନ ଜୋରସୋର ମୋତେ ନିଦ ହଉଥିଲା କାଲି, କ'ଣ ହେଲା କାହିଁ ନିଦ ହେଲାନି ଜମାରୁ
ସାନକୁ କହିବେ, ସାନକୁ ନିଦ ହେଇଗଲା, ନିଦ ହେଲାନି, 3ଟା ରାତିରେ ନିଦ ହେଲା।
କାଲି।
କୁହୁ ନା ଯେବେ କୁହୁ କହିବ ମୁଁ ଜାଣିଛୁ, ମୁଁ ଉଠି ମୁଁ ଶୋଇଲି କାଲି, ମୁଁ କାଲି ଶୋଇଛି 2:30ରେ, ମୁଁ ସବୁ ଶୁଣୁଛି।
ଛୋଟ ପିଲାଟା, ତାକୁ ବି ନିଦ ହଉନି। ସେ ହଉଛି ଏପଟ ସେପଟ, ଶୋଉନି, ଟାୟାର୍ଡ ହଉନି ତ।
3ଟାରେ, 4ଟାରେ।
ଆକ୍ଚୁଆଲି ଟାୟାର୍ଡ ହେଇଗଲେ ପିଲା ଶୋଇପଡ଼ନ୍ତି ଜଲ୍ଦି। ପିଲା ସାଙ୍ଗେ ଖେଳିଲା ବୁଲିଲା ସାଇକେଲିଂ କଲା କି କ'ଣ କଲା, ତାପରେ ଟାୟାର୍ଡ ହଉନି, ସେଥିପାଇଁ ତାକୁ ନିଦ ହଉନି।
ସେ କହିବ ମୁଁ 4ଟାରେ ଶୋଇଲି ହେଲା। ତମେ କହିବ ମୁଁ ଇଏ 2ଟା 3ଟାରେ ଶୋଇଲି।
କିଏ ସିଏ କହୁଛି?
ଆମ ଘରେ ଶୋଇବ ହିଁ ନାହିଁ। ତମର 2ଟା 3ଟା, ସାନଙ୍କର 2:30 3ଟା, କୁହୁର 4ଟା ରାତି ହେଲା। ତମେ ଆଉ ଶୋଉଛ କାହିଁକି? ଆମର ଯାହା ବଡ଼ରେ ଜଗିବ, ସିଏ ହେଲେ କାମ ଦବ।
ତ ତୁ ଶୋଇପଡ଼ୁଛୁ ଏବେ, କେଇଦିନ ହବ ଶୋଉଛୁ ତୁ ବି ସମୁଦା। ତ ଏହା ହେଲା ଫ୍ରେଣ୍ଡସ୍ ଆଜି ରାତିରେ ଖବର। ଖାଇ ପିଇକି ଧୁମ୍ ଚାଲି ଆସିଲୁ ସମସ୍ତେ ଯେଝା ଜାଗାରୁ। ବର୍ଷା ପାଇଁ ଏଇନା ତାଙ୍କର ପୋଥି ଖୋଲିବେ,
ମୋବାଇଲ।
ମୋବାଇଲ ଖୋଲିବେ। ଜ୍ୱାଇଁ ଆମର ଟିଭି କ'ଣ ନ୍ୟୁଜ୍ ସବୁ ଦେଖୁଛନ୍ତି।
କାହିଁକି ନା ମୁଁ ଜାଣିଛ ମୋତେ ହଁ,
ଚିନୁ ଗଲାଣି ତାର ତା ମା ସାନ ଆଜି କ'ଣ ବ୍ଲଗ୍ ବନେଇଛି, ବ୍ଲଗ୍ ବନେଇଛି ଆଜି, ସେ କ'ଣ ଏଡ଼ିଟିଂ କରୁଥିବ।
ମୋ ନାଁରେ କମ୍ପ୍ଲେନ୍ ଦଉଛ, ମୁଁ ଫୋନ୍ ଦେଖୁଛି। ମୁଁ ଏବେ କଣ୍ଟାକଣ୍ଟି ସପ୍ତାହ ହେଲାଣି ଫୋନ୍ ଦେଖୁନି, କାହିଁକି ନା ମୋ ନେଟ୍ ସରିଯାଇଛି ଆଉ ହଟସ୍ପଟ୍ ନେଲେ ହିଁ ମୁଁ ଚଲେଇବି ହେଲା।
ହଉ ଭଲ, ଗୁଡ୍ ଗାର୍ଲ। ହଟସ୍ପଟ୍ ମୁଁ କାଟି ଦେଉଛି ଜଲ୍ଦି।
ହେଲା, ତାମାନେ ମୁଁ କେମିତି ଦେଖିବି?
ତ ପିଲାଙ୍କୁ ରୋକିଲେ ଏଇ ଟାଇମ୍ରେ, ତାଙ୍କୁ ଯଦି ଭଲ ପାଇଁ ତାଙ୍କୁ ରୋକା ହେଉଛି ପିଲାମାନଙ୍କୁ, ସେତେବେଳେ ଭଲ ଲାଗୁନି, ବଟ୍ ତାଙ୍କ ଫ୍ୟୁଚର୍ ପାଇଁ ଏଇଟା ବହୁତ ଭଲ। ସେମାନେ ବହୁତ ପରେ ବୁଝିବେ, ତାଙ୍କର ମାଇଣ୍ଡ ଏତେ ହେଇନି ବୁଝିବାର। କାରଣ ତାଙ୍କୁ ପିଲାଙ୍କୁ ତମେ ଗାଳି କର, ସେ ଭାବେ ରାଗିବେ, ମୋତେ ଗାଳି କଲେ, ମୋତେ ରୋକିଲେ, ମୋତେ ଟୋକିଲେ, ଏଗୁଡ଼ା ସବୁ ତାଙ୍କୁ ଲାଗିବନି ଭଲ। ତ ତାଙ୍କ ପାଇଁ ଯେଉଁଟା ଭଲ, ସେ ରାଗନ୍ତୁ, ସେ ଯାହା କୁହନ୍ତୁ, ଆମେ କହିବୁ।
ହେଲେ ମୁଁ ଏବେ ମୁଁ କମ୍ ଦେଖୁଛି, ହେଲେ ମୋ ନାଁରେ କମ୍ପ୍ଲେନ୍ ଆସୁଛି, ମୁଁ ଫୋନ୍ ବେଶୀ ଦେଖୁଛି ଯାଇକି ମୁଁ।
ଆଉ କିଏ ବେଶୀ ଫୋନ କିଏ ଦେଖେ?
ସେ ଯାହା ବି ହଉ, ରାତି ତ ଏଇନା ସବୁତକ ଫ୍ରେଣ୍ଡ ମୋର ନା କହିବେ ଆସି ଯେ ବର୍ଷାକୁ ଟୋଟାଲି ବର୍ଷା ଶୋଇବାକୁ ତ ଗଲା, ଫୋନ୍ କାହିଁ ଧରିବ, କହିବେ ସିଓର, ଦେଖିବେ ନିହାତି କହିବେ।
କାହିଁକିନା ହଁ ହେଲେ ହଁ, ମୁଁ ତ ଦିନ ଅନୁସାରେ କାହାଠୁ ହଟସ୍ପଟ୍ ନଉନି ନା, ତମଠୁ ହଟସ୍ପଟ୍ ନଉଛି ଯାଇକି ଏବେ ଚଲେଇବି।
ହଉ ଛାଡ଼ନ୍ତୁ, ସେ ଯାହା ବି ସେମାନେ ରାଗନ୍ତୁ, ଗାଳି କରନ୍ତୁ, ମନେ ମନେ ଯାହା କୁହନ୍ତୁ, ତାଙ୍କୁ ରୋକା ହେବ, ଟୋକା ହେବ। ତ ମୁଁ କ'ଣ କରୁଛି, ତାକୁ ଦେଉଛି 10 ମିନିଟ୍ 15 ମିନିଟ୍ ହଟସ୍ପଟ୍ ଟିକେ କ'ଣ ଟିକେ ଖେଳିବ। ଆଜିକାଲି ତ ପିଲା ଯାହା ଟିକେ କ'ଣ ଟିକେ ଇନଷ୍ଟାଗ୍ରାମ ଦେଖିବେ, ୟୁଟ୍ୟୁବ୍ ଦେଖିବେ, ଫେସବୁକ୍ ହ୍ୱାଟ୍ସଆପ୍ ଯିବେ। ତାପରେ ମୁଁ କାଟି ଦେଉଛି, ତାର ଫେସବୁକ୍ ନାହିଁ।
ମୋର ଫେସବୁକ୍ ନାହିଁ।
ତ ଯାହା ବି ହଉ, ତାପରେ ମୁଁ କାଟି ଦେଉଛି। ଏହା ହେଉଛି କଥା।
ଆଉ ସବୁଥିରେ ମୁଁ ଅଛି।
ଆଜି ଭାବିଛି ମୁଁ ଯାଉଛି ଜଲ୍ଦି ଶୋଇବି, କାରଣ ମୋର ବି ଟିକେ ଫୋନ୍ ଖେଞ୍ଚା ଖେଞ୍ଚିର ଦୋଷ ଅଛି,
ଟିକେ ନୁହଁ, ଟିକେ ଜମା ବି ନୁହଁ।
ଏବେ ଟିକେ କମେଇ ଦେଇଛି। ତ ମୁଁ କ'ଣ ରାତିରେ ମୋତେ ବ୍ଲଗ୍ ଏଡ଼ିଟିଂ ସାରିକିରି ସବୁ ଯଦି ମୁଁ ପୁରା କମା ସରିଥିବି ନା, ମୋତେ କାହିଁ ଶାନ୍ତି ଲାଗେ। ସକାଳକୁ ରହିଲେ ମୋତେ ଟେନସନ୍ ଲାଗେ, କାମଟା ଅଧା। ତ ଆଜି ଯାଅ, ଆଜି କିଛି ପାରିବିନି, କାରଣ ଆଜି ବହୁତ ଟାୟାର୍ଡ଼ ଲାଗୁଛି, ରାତିରେ କାଲି ଶୁଆଇନି ବୋଲି, ଆଉ କାଶଟା ବି କ'ଣ ହେଉଛି। ମେଡ଼ିସିନ ଅଛି, ଖାଇକି ଶୋଇବି। କାଲି ସକାଳୁ କଣ୍ଟିନ୍ୟୁ ହେବ। କାଲି ପୁଣି ଆପଣଙ୍କ ସହିତ ଦେଖା ହେବି ଗୋଟେ ନୂଆ ସକାଳ ସହିତ। ବ୍ଲଗ୍ଟା କଣ୍ଟିନ୍ୟୁ ହେଇଯିବ। ଗୋଟେ ବଢ଼ିଆ ଜିନିଷଟା ଦେଖେଇବି କାଲି ସକାଳେ, ଏବେ ନାହିଁ।
କ'ଣଟା?
ଚାଲନ୍ତୁ, କ'ଣଟା ସେତିକିବେଳେ ହଁ, ଗୋଟେ କଥା ଭୁଲିଗଲି। ମୁଁ ଯେଉଁ, ହଁ, ମାନେ ଯେଉଁ ଆଣିଥିଲି କ'ଣ ଠାକୁରଙ୍କ ବାସନ ଯେଉଁ ଆଣିଥିଲି, ନନଷ୍ଟିକ୍ କୁକର୍ ଯେଉଁ ଆଣିଥିଲି, ମୋର ଆଜି ହଠାତ୍ ମନେ ପଡ଼ିଲା, ଆରେ ମୁଁ ତ ସମସ୍ତଙ୍କୁ, ସବୁ ଫ୍ରେଣ୍ଡମାନଙ୍କୁ କହିଥିଲି ଯେ ଆର ଦାମ କହିବେ କେତେ ଟଙ୍କା କ'ଣ ବୋଲି। ବଟ୍ ଦେଖିଲା ବେଳକୁ ମୋତେ ଯେତେ କିଏ 1000, କିଏ 1500, ଯାହା ବି ଦାମ କହିଛନ୍ତି, ମୁଁ କାହାକୁ ଏଯାଏଁ କହିନି ମୁଁ କେତେ ଟଙ୍କାରେ କିଣିଲି। ତ ଗୋଟେ ବ୍ଲଗର ହିସାବରେ ତ ନିହାତି ଅପଡ଼େଟ୍ ଦେବା କଥା ଆପଣମାନଙ୍କୁ, ଯେହେତୁ କହିଛି ତ ଦେଖେଇଛି ଜିନିଷ ମାନେ ତା ଦାମ କହିବା କଥା। ତ ମୁଁ ଭୁଲି ଯାଇଥିଲି, ସରି ସରି। ତା ଦାମ ହେଉଛି 797। ଫ୍ଲିପକାର୍ଟରୁ ସପିଂ କରିଥିଲି, 797। ଫ୍ଲିପକାର୍ଟର ବ୍ରାଣ୍ଡ ସେଇଟା, ଫ୍ଲିପକାର୍ଟର ସ୍ମାର୍ଟ ବାଇ ବ୍ରାଣ୍ଡ। ତ କ୍ୱାଲିଟି ହିସାବରେ, ପ୍ରାଇସ୍ ହିସାବରେ ବହୁତ ବଢ଼ିଆ ଅଛି। ପ୍ରାଇସ୍ ହିସାବରେ କ୍ୱାଲିଟି ବହୁତ ଭଲ ଅଛି। ଚାଲନ୍ତୁ, ସକାଳୁ ଦେଖା କରୁଛି। ଏବେ ହେଉଛି good night. Good morning friends. ଦେଖନ୍ତୁ କେତେ କୁହୁଡ଼ି। ନ୍ୟୁଜ୍ରେ ବି କହିଥିଲା ଫଗ୍ ହବ। ଝିଅ, ଫଗ୍ ଦେଖିଛୁ? ବାହାରେ କେତେ ଫଗ୍।
6ଟା ବାଜିଛି, ସେଠି ହବନି।
ଏବେ ଦୂର ଦୂର ଯାଏଁ ଦେଖାଯାଉନଥିବ ଆପଣଙ୍କୁ, ପୁରା ଖାଲି ଇଏରେ ଦେଖାଯାଉଛି। ବହୁତ ଫଗ୍ ହେଇଛି।
6ଟା ବାଜିଛି, ପୁରା ଜୋରସୋର।
ତ ଏଇଠି ଦେଖନ୍ତୁ, କେତେବେଳୁ କୁହୁ ଉଠିକି ତାର କ'ଣ ହଠାତ୍ ଉଠିଗଲା, ଲାଇଟ୍ ଦେଇଦେଲା, ପଢ଼ୁଛି। ତାର ଆଜି କମ୍ପ୍ୟୁଟର ଅଛି।
ମୋର ଅଛି କମ୍ପ୍ୟୁଟର 2 ଦିନ ଦେଇପାରିଲେ ଗୋଟେ ଦିନ ଦେଇପାରିଲେ।
ଶୋଇକି ପଢ଼ା ହେଉଛି। ମୁଁ ତାକୁ ଉଠି ଚେକ୍ କରୁଛି। ମୁଁ କହୁଛି ଶୋଇକି ପଢ଼ୁଛି ମାନେ ନିଦ ହେଇଯାଇଥିବ। ଦେଖିଲା ବେଳକୁ ସେ ଫଡ଼ଫଡ଼ କରି ଆଖି ଖୋଲା କରି ରଖିଛି। ତାର କ'ଣ ରିଭିଜନ୍ ଫିଭିଜନ୍ ଆଉ କରୁ। ବଢ଼ିଆ ନଜାରା ହେଇଛି ପୁରା ବାହାରେ। ତ ମୁଁ ଟିକେ ଚାଲିଗଲି ରେକର୍ଡ଼ କରିବାକୁ। ମୁଁ ଯାଉଛି ଶୋଇବି ଏଇନା। ଆଉ ସେ ତାର ପଢ଼ୁଥାଉ, ମୁଁ ତାର ଶୋଇପାରିବି। ଆଉ ଟିକେ ପରେ ଆପଣଙ୍କୁ ସେ ପୁଣି ଏକ୍ଜାମ୍ ଦେବା ପାଇଁ ରେଡ଼ି ହେବ, ଦେଖା କରିବି ଆପଣଙ୍କୁ। କ୍ୟାମେରାରେ ଜଣାପଡ଼ୁନି, ବହୁତ ବହୁତ ଫଗ୍ ହେଇଛି। କ'ଣ କହିଲୁ ଝିଅ? ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖା କରିଦେଇଥିବି। ସକାଳ କେତେଟା? 6ଟା ବାଜିନଥିଲା ସେତେବେଳେ, 5:30 ଖଣ୍ଡେ ହେବ ବୋଧେ। ତ ମୁଁ ଗାଧେଇ ପାଧେଇ ଦେଖନ୍ତୁ ରେଡ଼ି। ଠାକୁର ପୂଜା କରିକି ଏମାନଙ୍କ ପାଇଁ ଜଳଖିଆଟା କରିଦେଇକି ଯିବି, ନହେଲେ ଲେଟ୍ ହେଇଯିବ। ଆଜି ବନିବ ଆମର ପୋହା। ଆମ ଘର ପିଲାଙ୍କୁ ଯଦି ଆପଣ କହିବେ ଚୁଡ଼ା ସନ୍ତୁଳା ଖାଅ, ଚୁଡ଼ା ଉପମା ଖାଅ, ମନା କରିବେ। ଯଦି କହିବେ ପୋହା ଖାଅ, ଖାଇବେ। ତ ପୋହାର ବେଷ୍ଟ କମ୍ବିନେସନ୍ ମୋତେ କ'ଣ ଲାଗେ ଜାଣିଛନ୍ତି? ମାନେ ପୋହା ସାଙ୍ଗରେ କିଛି ଫଳ ଥିବ। ନାଇଁ, ଫଳ ତାକୁ ତତେ ଫଳ ଭଲ ଲାଗେନି ତ? ଯେତେବେଳେ ଫଳ ଥାଏ ମୋତେ ଉପମା ବନେଇବାକୁ, ମାନେ ଚୁଡ଼ାର ଏ ଯେଉଁ ଚୁଡ଼ା ଉପମା, ଖାଣ୍ଟି ଓଡ଼ିଆରେ ଚୁଡ଼ା ଉପମା, ଚୁଡ଼ା ସନ୍ତୁଳା ବନେଇବାକୁ ଭଲ ଲାଗେ। ତ ଆଜି ଅଛି ଘରେ ଫଳ ଧୁମ୍, ତ ବନେଇଦେବା ପୋହା। ଏଇ ଚୁଡ଼ାଟାରେ ମୁଁ ଧୋଇକିରି ଆଉ ମାନେ କ'ଣ କହିଲେ ଛାଣିବିନି, ଖାଲି ତା ଉପରେ ପାଣି ପକେଇକି ଧୋଇଦେବି। ଏତିକି ହେଇଯିବ ନା ଆମ ସମସ୍ତଙ୍କୁ?
ହୁଁ, ହବ ହବ, ଫୁଲିଯିବ।
ହେଇଯିବ, ହେଇଯିବନି?
ହଁ ବା।
ନା ଆଉ ଟିକେ ପକେଇବି?
ନାଇଁ।
ଲୋଭିଟା ମୋ ତ। ଚାଲନ୍ତୁ, ଆକୁ ମୁଁ ପାଣିରେ ବର୍ତ୍ତମାନ ଆକ୍ୱାଗାର୍ଡ଼ ପାଣିରେ ତାକୁ ଆମେ ଧୋଇଦେବା।
ତମେ କଣ କହିଲ ମୁଁ ଧୋଇବିନି, ମୁଁ ସେଠି କରିବି।
ଧୋଇ ମାନେ ଏମିତି ଧୋଇବି, ଏଇଠି ଏମିତି। ବାସ୍, ହେଇଗଲା। ନରମ ଚୁଡ଼ାଟା ତ ପୁରା ଯଦି ଛାଣିଦେବି ଧୋଇକିରି ସେ କ'ଣ ହେଇଯିବ ନା। ପର୍ଟିକୁଲାର ପୋହା ପାଇଁ ଯେଉଁ ଆସେ ଚୁଡ଼ା, ସେ ଚୁଡ଼ାଟା ଅଲଗା, ତାକୁ ଧୋଇଦେବେ ସେ କିଛି ହେବନି, ଗୋଟି ଗୋଟି ସେମିତି ଥିବ। ବଟ୍ ଏଇଟାକୁ ମୁଁ ଧୋଇବାକୁ ପଡ଼ିବ, ଏମିତି କରିବାକୁ ପଡ଼ିବ। ତ ଚାଲନ୍ତୁ ଫଟାଫଟ ଫଟାଫଟ ଚାଲନ୍ତୁ, ମୁଁ କେମିତି ପୋହା ବନାଏ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଜିରା, କଞ୍ଚା ଲଙ୍କା, ଅଦା କଟା ଆଉ କଞ୍ଚା ଲଙ୍କା ଦେଇଛି। ତା ସହିତ ଦେଇଦେଲି ପରିବା, ପିଆଜ, ଆଳୁ କଟା ଆଉ ଆପଣଙ୍କର ବିନ୍ସ ଆଉ ଗାଜର। ଆରେ, ଗ୍ରୀନ୍ ମଟର ଅଛି।
ଟିକେ ପକେଇଦେବା ହଳଦୀ, ଅଳ୍ପ ଟିକେ। ତ ଦେଖନ୍ତୁ, ଭୁଲି ଯାଇଥିଲି ମଟର, ଗ୍ରୀନ୍ ମଟର। ଗ୍ରୀନ୍ ମଟର ଘରେ ଅଛି। ମଟର ଛଡ଼େଇଲେ କୁଆଡ଼େ କୁଆଡ଼େ ପଡ଼ୁଛି। ଚାଲନ୍ତୁ, ଆକୁ ଟିକେ ଧୋଇକିରି ପକେଇଦେବା। ମଟର ପଡ଼ିଲା। ଲୁଣ ପରିବାଟା ଘୋଡ଼େଇ ଦେବା, ସିଝିଯିବ। ତ ଅଛି ଫଳ କରିଦେବି ପୋହା ସାଙ୍ଗକୁ କିଛି ଫ୍ରୁଟ୍ ସାଲାଡ଼ ବନେଇଦେବା, ଏମାନେ ଖୁସିରେ ଖାଇଦେବେ। କଦଳୀ କାଟିବିନି, କଦଳୀ ତ ମାନେ ଇଚ୍ଛା ହେଲେ ଗୋଟେ ଗୋଟେ ଖାଇବ, କାହିଁ କାଟିକି ପକେଇବି। ଚାଲନ୍ତୁ, ମୋର ଚୁଡ଼ାକୁ ପକେଇଦେବା ଆଉ ମିଶେଇଦେବା, ହେଇଯିବ ହେଇଯିବ। ସେଥିରେ ଟିକେ ଉପରେ ଚୁଡ଼ା ପାଇଁ, ପରିବା ପାଇଁ ପକେଇଥିଲି ଲୁଣ, ଚୁଡ଼ା ପାଇଁ ପକେଇଦେବା। ଆଉ ଚିନି। ତାପରେ ଏକୁ ମିଶେଇ ସାରିଲେ ମୁଁ ଦେବି କ'ଣ ଝିଅ, ତୋର ଫେଭରେଟ୍?
ଲେମ୍ବୁ।
ଲେମ୍ବୁ।
ନା, ମୁଁ ଏତେ ଖାଉନି, ମୁଁ ଏତେ ଖାଉନି।
ଲେମନ୍ ପଡ଼ିବ। ଟୋଟାଲି ତାକୁ ଲେମ୍ବୁ ଖାଇବା ସେ ପୁରା କମେଇ ଦେଇଛି,
ପୁରା କମି ମାନେ ପୁରା ବନ୍ଦ ହେଇଛି।
ବନ୍ଦ କରିଦେଇଛି। ଭଲ କରିଛି, ବହୁତ ଗାଳି ଶୁଣିଛି ସମସ୍ତଙ୍କର।
ଆଉ କିଛି ଦିନ ପରେ ଲେମ୍ବୁ ବନ୍ଦ ଷ୍ଟାର୍ଟ ହବ।
ତ ଚାଲନ୍ତୁ, ଫାଇନାଲି ସବୁ ହେଇଗଲା। ତ ଲାଷ୍ଟକୁ ଆମେ ଲେମ୍ବୁ ଚିପୁଡ଼ି ଦେବା। ଏ ଲେମ୍ବୁଟାରେ ପାଣି ନାହିଁ ବେଶୀ,
ଦେଇଦେଲା, ମୁଁ ଚୋବେଇ ଦେଇ ଦେଖିକି କହିବି।
କିଛି ଚୋବେଇବୁନୁ,
ନା।
ଲେମ୍ବୁଟାରେ ପାଣି କମ୍ ଅଛି।
ହୁଁ। କେମିତି ଦେଖାଯାଉଛି?
ଆରେ ତମେ ସମସ୍ତେ ଏଠିକି ଆସ ରେ। ଏଇଠି ଆମର ଶାଗ କଟା ହେଉଛି। ତ ଦେଖନ୍ତୁ, ମୋର ପୁରା ଖିଲା ଖିଲା ସାରା ଭେଜିସ୍ ପୋହା। ତ ବାଲକୋନିରେ ଆମର ଲାଗିଯାଇଛି ପ୍ଲେଟ୍। ଚାଲନ୍ତୁ ସବୁ ମିଶିକି ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ପୂଜାପୂଜି ସରିଲା, ଯାଉଛି ଖାଇବି। ଯାଉଛି ଘର ଭିତରେ ସେମାନଙ୍କ ସାଙ୍ଗରେ ସେ କ'ଣ ସବୁ କରୁଛନ୍ତି। ସେପଟେ ଚିନୁ ଜଳଖିଆ ଖାଇକିରି ଘୋଡ଼େଇ ହେଇଛି। ବର୍ଷା ତାର ଅଧା ଖିଆ ହେଇଛି। ଆକୁ ବହୁତ ଶୀତ। ଝିଅ ଟିକେ ଖୋଲିଲୁ, ପର୍ଦା ଖୋଲିଲୁ। ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ। ହଁ, ଖାଇସାରେ।
ତମେ ଡ୍ରଇଂ ଟିକେ ହାଫ୍ ଦେଖେଇଲ। ମୋର ଠାରୁ ବଢ଼ିଆ ଡ୍ରଇଂ କରେ ସେ। ସେ ବଢ଼ିଆ ଡ୍ରଇଂ କରେ।
କ'ଣ ଆସେମ୍ବଲି କରୁଛୁ?
ତାର ପ୍ରାକ୍ଟିକାଲ ହେଇଥିବ, କିଏ ଜାଣିଛି।
ତୋର ଦିଆ ହେଇଛି?
I don't know.
ମୋର ଡ୍ରଇଂ କମ୍ପିଟିସନ୍।
ଏ ଆସେମ୍ବଲି କଲି, ପାର୍ଲାମେଣ୍ଟ କରୁଛି ବର୍ଷା।
ମୋର ଡ୍ରଇଂ କମ୍ପିଟିସନ୍ ଗୋଟେ।
ତୋର ଦିଆ ହେଇଛି?
Drawing competition.
ହଉ, ଭେରି ଗୁଡ୍, କରିଯାଅ। ତାକୁ କିଏ ପେନ୍ ଆଙ୍କିଛି? କିଏ
ମୁଁ।
ସେ ସବୁ ପେନ୍ ଆଙ୍କିଛି।
ପେନ୍ ଅଙ୍କା ହେଲା, ତାପରେ ପେନସିଲ୍ରେ କରାହେଲା।
ମୋ ଠାରୁ ଭଲ ଡ୍ରଇଂ କରେ। ମୋ ଠାରୁ ଭଲ।
ସାଙ୍ଗମାନେ, ମୁଁ କ'ଣ ଦେଖେଇବି ବୋଲି କହିଥିଲି ଆପଣଙ୍କୁ? ମୋ ଝାଲର ହାର, ମୋ ଚିକ ହାର ତ କେମିତି ହେଇଛି କହିଲେ? ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ତା ସହିତ ଏମିତି ଇୟରିଂ ଦେଇଛି। ଆଉ ୱାଓ, ଚମକିବି ୟାକୁ ପିନ୍ଧିକି, ମୁଁ ଖାଲି ଚମକିବି।
ଆକ୍ଚୁଆଲି ଗୋଲ୍ଡେନ୍ ନୁହଁ, ଗୋଲ୍ଡେନ୍ କଲର୍ ଦେଖାହେଇଛି।
ତ ଫ୍ରେଣ୍ଡସ୍, ଆପଣମାନେ ପଚାରିବେ କେବେ ପିନ୍ଧିବି, ତ ବହୁତ ଜଲ୍ଦି, ବହୁତ ଜଲ୍ଦି ପିନ୍ଧିବି ମୁଁ ଆକୁ। ଇଏ ଏବେ ଆସି ଦିନେ 2 ଦିନ ହେବ ପହଞ୍ଚିଲା, ତ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଏଇନା ମୁଁ ଦେଖୁଥିଲି କେମିତି ଅଛି, ତ ବହୁତ ସୁନ୍ଦର ଅଛି। ତ ଜଲ୍ଦି ଆକୁ ପିନ୍ଧେଇବି ମୁଁ, ପିନ୍ଧେଇବି ନାହିଁ, ପିନ୍ଧିବି। ତ ଆପଣମାନେ ଦେଖିବାକୁ ଏକ୍ସାଇଟେଡ଼୍ ନା ନାହିଁ ମୋତେ କହିବେ, ଏଇ ହାରରେ ମୁଁ କେମିତି ଦେଖାହେଉଛି। କେମିତି ଦେଖାହେଉଛି?
ଭଲ।
ଫଟୋ ନେଇଛ ଗୋଟେ?
ନିଆଉଛି, ରୁହ ରୁହ।
ତ ଏଇଟା ପିନ୍ଧିକି ପୁରା ଗେଟଅପ୍ରେ ଆସିବି ବହୁତ ଜଲ୍ଦି, ବହୁତ ଜଲ୍ଦି। ସମସ୍ତେ ଚାହୁଁଥିଲେ ଏମିତି କିଛି ଗେଟଅପ୍ରେ ଆସିବାକୁ, ବହୁତ ଜଲ୍ଦି ଆସିବି। ତ ଏଇଟା ଆପଣଙ୍କୁ ଦେଖେଇଦେଲି, କେମିତି ଲାଗୁଛି କହିବେ। ମୋତେ ତ ବହୁତ ସୁନ୍ଦର, ପୁରା ଚିକ ମହାରାଣୀ ହାର।
ରାଣୀ ଭିକ୍ଟୋରିଆ।
ରାଣୀ ଭିକ୍ଟୋରିଆ।
କୁଇନ୍। ଏବେ ନାହାନ୍ତି।
ପଦ୍ମାବତୀ, ରାଣୀ ପଦ୍ମାବତୀ ସାଜିଗଲି।
ପଦ୍ମାବତୀ, ପଦ୍ମାବତୀ।
ତ ବହୁତ ଜଲ୍ଦି ଆର ଲୁକ୍ ଦେଖିବେ ଆପଣମାନେ।